ନମସ୍କାର ସାଙ୍ଗମାନେ, ମୁଁ କାଦମ୍ବିନୀ, ଆପଣମାନଙ୍କର ସାଙ୍ଗ ଏବଂ ମୋଟିଭେସନାଲ ସ୍ପିକର। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିଯାଇଅଛି। ସାଙ୍ଗମାନେ, ଆପଣଙ୍କ ମନରେ ବାରମ୍ବାର ଏଇ ଭାବ ସୃଷ୍ଟି ହେଉଛି କି ଆପଣଙ୍କ ପାଖରେ ଧନ ନାହିଁ ଆଉ ଆପଣ ଗରିବ ବୋଲି? ଯଦି ଏମିତି ଭାବନା ସୃଷ୍ଟି ହେଉଛି ଆଉ ଆପଣ ଚାହୁଁଛନ୍ତି ଲ ଅଫ୍ ଆଟ୍ରାକ୍ସନକୁ ଆପଣ ବ୍ୟବହାର କରିବା ପାଇଁ, ମ୍ୟାନିଫେଷ୍ଟେସନକୁ ବ୍ୟବହାର କରି ଧନକୁ ଆକର୍ଷଣ କରିବା ପାଇଁ, ତାହେଲେ ଏହା କେବେ ବି ସମ୍ଭବ ହେବ ନାହିଁ। ଆପଣ ବାରମ୍ବାର ମନରେ ଯାହା ଭାବୁଛନ୍ତି ତାହା ହିଁ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେଇ ଆସିବ। ଏହା ହିଁ କହେ ଲ ଅଫ୍ ଆଟ୍ରାକ୍ସନ୍। ଯଦି ଆପଣ ବାରମ୍ବାର ନିଜ ମନରେ ଭାବୁଛନ୍ତି ମୋ ପାଖରେ ପଇସା ନାହିଁ, ମୁଁ ଗରିବ, ମୋ ପାଖରେ ପଇସା ନାହିଁ, ମୁଁ ଗରିବ, ତାହେଲେ ଆପଣ କେବେ ବି ଧନୀ ହୋଇପାରିବେ ନାହିଁ। ଆଉ ଗୋଟେ ସମସ୍ୟା ହେଉଛି ଏହା, ମଣିଷ ଭାବିଥାଏ ଏବେ ମୋ ପାଖରେ ଧନ ନାହିଁ, ମୁଁ ଧନ ରୋଜଗାର କଲା ପରେ ଆନନ୍ଦରେ ରହିବି, ଖୁସିରେ ରହିବି, ଏନ୍ଜୟ କରିବି। ମୁଁ ବି ଏହା ହିଁ ଭାବୁଥିଲି, କିନ୍ତୁ ଧୀରେ ଧୀରେ ଅନୁଭବ କରିପାରିଲି କାର୍ଯ୍ୟକୁ ଖୁସିରେ କରିବା ଦ୍ୱାରା, ଖୁସି ଖୁସି ନିଜ କାର୍ଯ୍ୟ କରିବା ଦ୍ୱାରା ନିଜର ସଫଳ ହେବା ଏବଂ ଧନୀ ହେବାର ସୁଯୋଗ ବଢ଼ିଯାଏ, ନିଜର ସଫଳ ହେବା ଏବଂ ଧନୀ ହେବାର ରାସ୍ତା ଖୋଲି ଯାଇଥାଏ। ସେଥିପାଇଁ ଯାହା ବି କାର୍ଯ୍ୟ କରୁଛନ୍ତି, ଯେତିକି ବି କାର୍ଯ୍ୟ କରୁଛନ୍ତି, ହୃଦୟରୁ ଖୁସି ହେଇ କରିବାର ପ୍ରୟାସ କରନ୍ତୁ, ଦେଖିବେ ଆପଣଙ୍କର ସଫଳ ହେବାର ରାସ୍ତା ଖୋଲିଯିବ। ସାଙ୍ଗମାନେ, ଜୀବନର ଶେଷ ଏବଂ ମୁଖ୍ୟ ଲକ୍ଷ୍ୟ ହେଉଛି ଏହା କି ଆମେ ଆନନ୍ଦରେ ରହିବା, ଖୁସିରେ ରହିବା, ଜୀବନକୁ ଉପଭୋଗ କରିବା। କିନ୍ତୁ ଆଜିକାଲିର ଦୁନିଆକୁ ଯଦି ଆପଣ ଲକ୍ଷ୍ୟ କରିବେ, ଅନୁଭବ କରିବେ ଆଉ ଶୁଣିବେ, ତେବେ ବୁଝିପାରିବେ ଆଜିକାଲିର ଲୋକମାନେ ଚିନ୍ତାରେ ବୁଡ଼ି ଯାଇଛନ୍ତି, ଦୁଃଖରେ ବୁଡ଼ି ଯାଇଛନ୍ତି, ଯାହା ଯୋଗୁଁ ସେମାନେ ଡିପ୍ରେସନକୁ ଯାଉଛନ୍ତି। ଆଉ ଚିନ୍ତା ଦୁଃଖର କାରଣ କ'ଣ? ସେମାନେ ଅନୁଭବ କରୁଛନ୍ତି ସେମାନଙ୍କ ପାଖରେ ଧନ ନାହିଁ, ସେମାନେ ଗରିବ ଅଟନ୍ତି। ଯଦି ଧନ ଆସିଯିବ ତାଙ୍କ ଜୀବନର ସବୁ ସମସ୍ୟା ଦୂରେଇ ଯିବ। ଯଦି ସେମାନଙ୍କୁ ପ୍ରଶ୍ନ କରିବେ ଆପଣ କେତେ ଟଙ୍କା ମାସକୁ ରୋଜଗାର କଲେ ନିଜକୁ ଧନୀ ବୋଲି ଅନୁଭବ କରିବେ, ତାହେଲେ ସେମାନଙ୍କ ପାଖରେ ଉତ୍ତର ନାହିଁ। କିନ୍ତୁ ସେମାନେ ଚିନ୍ତାରେ ବୁଡ଼ି ଯାଇଛନ୍ତି କି ମୋ ପାଖରେ ଧନ ନାହିଁ, ମୁଁ ଗରିବ। ସାଙ୍ଗମାନେ, ତାହେଲେ ଏହାର ସମାଧାନ କ'ଣ? ଆର ସମାଧାନ ମୁଁ ଏଇ ଭିଡ଼ିଓରେ ଆଜି ଦେବା ପାଇଁ ଯାଉଛି। ଆମ ପାଖରେ ଏମିତି 8ଟି ଜିନିଷ ଅଛି ଧନକୁ ଛାଡ଼ିକି, ଯାହା ଯଦି ଆମ ପାଖରେ ଅଛି ତାହେଲେ ଆମେ ଗର୍ବର ସହ ନିଜକୁ କହିପାରିବା କି ଆମେ ଧନୀ ଅଟୁ। ସାଙ୍ଗମାନେ, ମୁଁ କୌଣସି ଜ୍ଞାନ କି କୌଣସି ବିଜ୍ଞାନ ଶୁଣିବା ପାଇଁ ଚାହୁଁନି, ମୁଁ ଗୋଟେ ଦୃଷ୍ଟିକୋଣ ଆପଣଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଚାହୁଁଛି, ଯେଉଁ ଦୃଷ୍ଟିକୋଣକୁ ଯଦି ଆପଣ ଠିକ୍ ରୂପେ ବୁଝିଯିବେ ତାହେଲେ ଆପଣଙ୍କର ଧନୀ ହେବାର ପରିଭାଷା ବଦଳିଯିବ। କେବଳ ଧନ ହିଁ ଯେ ଗୋଟେ ଜିନିଷ ଯାହା ଆପଣଙ୍କୁ ଧନୀ କରିପାରିବ, ଏଇ ଯେଉଁ ଚିନ୍ତାଧାରା ଆପଣଙ୍କ ମନରେ ଅଛି, ଆପଣଙ୍କୁ ଦୁଃଖ ଦେଉଛି, ସେଇ ଚିନ୍ତାଧାରାକୁ ବଦଳାଇ ଦେଇପାରିବ ଏବଂ ଆପଣଙ୍କୁ ଆଜି ଏଇ ମୁହୂର୍ତ୍ତରେ ହିଁ ଧନୀ କରିଦେଇପାରିବ। ଏଇ ଭିଡ଼ିଓରେ ମୁଁ ଧନକୁ ମିଶେଇ 9ଟି ଏମିତି ପଏଣ୍ଟ କହିବା ପାଇଁ ଯାଉଛି, ଏମିତି 9ଟି ଜିନିଷ କହିବା ପାଇଁ ଯାଉଛି, ଯେଉଁ 9ଟି ଜିନିଷରୁ ଯଦି 3-4ଟା ବି ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ନିଜକୁ ଧନୀ ବୋଲି କହିପାରିବେ। ସାଙ୍ଗମାନେ, ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ସେଇ 9ଟି ପଏଣ୍ଟକୁ ବୁଝିବା। ସାଙ୍ଗମାନେ, ସେଇ 9ଟି ପଏଣ୍ଟରୁ ପ୍ରଥମ ପଏଣ୍ଟ ହେଉଛି ହେଲ୍ଥ। ଯଦି ଆପଣ ସୁସ୍ଥ ଅଛନ୍ତି ତାହେଲେ ଆପଣ ନିଜକୁ ଧନୀ ବୋଲି ଗର୍ବିତ ହେବା ଦରକାର, ଆପଣ ଆନନ୍ଦିତ ହେବା ଦରକାର। ଧନୀରୁ ଧନୀ ବ୍ୟକ୍ତି ମଧ୍ୟ ଏଇ କଥାରେ ରାଜି ହେବ କି ସ୍ୱାସ୍ଥ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ବଡ଼ ବଡ଼ ହସ୍ପିଟାଲକୁ ଚାଲିଯାଆନ୍ତୁ, ସେଇଠି ଆପଣ 5 ଷ୍ଟାର ରୁମ୍ ଗୁଡ଼ିକ ଦେଖିବେ, ଲକ୍ଜରିୟସ୍ ରୁମ୍ ଦେଖିବେ, ସେଇଠି ଜଣେ ଧନୀ ବ୍ୟକ୍ତି ଅସୁସ୍ଥ ହୋଇ ଶୋଇପଡ଼ିଥିବ, ତା ପାଖରେ କେତେ କୋଟି କୋଟି ଟଙ୍କା ଥିବ, କେତେ ହଜାର କୋଟି ଟଙ୍କା ଥିବ, କିନ୍ତୁ ସିଏ ହାତ ଯୋଡ଼ି ଡକ୍ଟରଙ୍କୁ ଗୋଟେ ହିଁ କଥା କହୁଥିବ କି ମୋର ସବୁ ଧନ ନେଇଯାଅ, କିନ୍ତୁ ମୋତେ ସୁସ୍ଥ କରିଦିଅ, ମୋତେ ମୋ ଗୋଡ଼ରେ ଛିଡ଼ା ହେବାର ଯୋଗ୍ୟ ବନେଇ ଦିଅ। ସାଙ୍ଗମାନେ, ଯଦି ସ୍ୱାସ୍ଥ୍ୟ ଠିକ୍ ନାହିଁ ତାହେଲେ ଧନର ମାନେ କିଛି ନାହିଁ। ଜଣେ ଅସୁସ୍ଥ ଲୋକ ନିଜର ସବୁ ସମ୍ପତ୍ତି ଦେଇ ନିଜକୁ ବଞ୍ଚେଇବାର ପ୍ରୟାସ କରିଥାଏ, ନିଜକୁ ସୁସ୍ଥ କରିବାର ପ୍ରୟାସ କରିଥାଏ। ତା ମାନେ ଧନ ସାମ୍ନାରେ ସ୍ୱାସ୍ଥ୍ୟର ମୂଲ୍ୟ ଅଧିକ ଅଟେ। ଯଦି ଆପଣ ସୁସ୍ଥ ଅଛନ୍ତି, ଯଦି ଆପଣ ଆରୋଗ୍ୟରେ ଅଛନ୍ତି, ଯଦି ଆପଣ ଫିଟ୍ ଅଛନ୍ତି, ତାର ମାନେ ଆପଣ ହାତ ଯୋଡ଼ି ଭଗବାନଙ୍କୁ, ପ୍ରକୃତିକୁ ଧନ୍ୟବାଦ ଜଣାଇବା ଦରକାର। ଆପଣଙ୍କର ହୃଦୟରୁ ଧନ୍ୟବାଦ ଭାବନା ଠାକୁରଙ୍କ ପାଇଁ ଆସିବା ଦରକାର। ଆପଣ ନିଜେ ସୁସ୍ଥ ଅଛନ୍ତି, ଆପଣ ଗର୍ବିତ ହେବା ଦରକାର କି ଆପଣ ଜଣେ ସୁସ୍ଥ ମାନେ ଆପଣ ଧନୀ ମଧ୍ୟ, କାରଣ ସ୍ୱାସ୍ଥ୍ୟ ବିନା ଟଙ୍କାର ମାନେ କିଛି ନାହିଁ। କିନ୍ତୁ ଆମମାନଙ୍କର ଅସୁବିଧା ହେଉଛି ଏହା, ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ଯାହା ଅଛି ତାକୁ ଛଡ଼େଇକି କିଏ ନ ନେଇଯାଇଛି, ସେଇ ପର୍ଯ୍ୟନ୍ତ ଆମେ ତାର ମୂଲ୍ୟକୁ ବୁଝିପାରିନଥାଉ। ସାଙ୍ଗମାନେ, ସ୍ୱାସ୍ଥ୍ୟ ହେଉଛି ସବୁଠୁ ପ୍ରଥମ ପଏଣ୍ଟ, ଯାହା ଆପଣଙ୍କ ପାଖରେ ଯଦି ଅଛି, ଆପଣ ନିଜକୁ ଗର୍ବିତ ଅନୁଭବ କରିବାର ଅଛି, ଧନୀ ଅନୁଭବ କରିବାର ଅଛି, ଆନନ୍ଦିତ ହେବାର ଅଛି। ଦ୍ୱିତୀୟ ଜିନିଷ ଯାହା ଥିଲେ ଆପଣ ନିଜକୁ ଧନୀ ଅନୁଭବ କରିବା ଦରକାର, ତାହା ହେଉଛି hope for a better future। ସାଙ୍ଗମାନେ, ଯଦି ଏଇ ଭାବନା ଆପଣଙ୍କ ପାଖରେ ଅଛି, ଆପଣ କିଛି ବି କରିନେବେ। ଆପଣ ଯଦି ଭାବୁଛନ୍ତି ଆଜିର ଦିନ, ବର୍ତ୍ତମାନ ଆପଣ ଯେଉଁ ପରିସ୍ଥିତିରେ ଅଛନ୍ତି ତାହା ଅଛନ୍ତି, କିନ୍ତୁ ଆପଣଙ୍କର ଭବିଷ୍ୟତ ଅତି ସୁନ୍ଦର ହେବ, ଅତି ସୁନ୍ଦର ରୂପେ ଆପଣ ଗଢ଼ିପାରିବେ, ଏଇ ବିଶ୍ୱାସ ଯଦି ଆପଣଙ୍କ ପାଖରେ ଅଛି, ଆପଣ ଅସମ୍ଭବକୁ ସମ୍ଭବ କରିପାରିବେ। ଯାହାର ମନୋବଳ ସୁଦୃଢ଼ ଅଛି, ଯାହାର ହୋପ୍ ଅଛି କି ସେ କିଛି ନା କିଛି କରିକି ଦେଖେଇ ପାରିବ, ସେ କିଛି ନା କିଛି ବଡ଼ କରିଦେବ, ସେଇ ବ୍ୟକ୍ତି ନିଜ ଇତିହାସରେ ନାଁ ଲେଖିବାରେ କେବେ ବି ପଛକୁ ରହିବ ନାହିଁ। ସେ ନିଶ୍ଚୟ କିଛି ନା କିଛି କ୍ରାନ୍ତି କରିବ, ନିଜର ଭବିଷ୍ୟତକୁ ଉନ୍ନତ କରିପାରିବ। ବିଶ୍ୱାସ ହେଉଛି ଗୋଟେ ଜିନିଷ ଯାହା ଉପରେ ପୁରା ପୃଥିବୀ ଆଧାରିତ ଅଟେ। ଯେଉଁଠି ବିଶ୍ୱାସ ନାହିଁ, ଯେଉଁଠି ହୋପ୍ ନାହିଁ, ସେଇଠି କିଛି ବି ସମ୍ଭବ ନାହିଁ। ଯଦି କିଛି କରିବାର ଭାବନା ଆଉ ତା ଉପରେ ବିଶ୍ୱାସ ଅଛି, ଯଦି ତା ଉପରେ ହୋପ୍ ଅଛି, ଆପଣ ନିଶ୍ଚୟ କରିପାରିବେ। ଯଦି ଏଇ ହୋପ୍ ଆପଣଙ୍କ ମନରେ ଅଛି, ଆଗକୁ ଆସୁଥିବା ଭବିଷ୍ୟତକୁ ଆପଣଙ୍କ ସୁନ୍ଦର କରିବାର ବିଶ୍ୱାସ ଯଦି ଆପଣଙ୍କ ମନରେ ଅଛି, ତାହେଲେ ଆପଣ ନିଜକୁ ଧନୀ ଅନୁଭବ କରିବା ନିହାତି ଦରକାର। ସାଙ୍ଗମାନେ, ତୃତୀୟ ପଏଣ୍ଟ ହେଉଛି ପଜିଟିଭ ମେଣ୍ଟାଲ ଆଟିଟ୍ୟୁଡ୍। ସାଙ୍ଗମାନେ, ପରିସ୍ଥିତି ସବୁବେଳେ ପରିବର୍ତ୍ତନ ହେଉଥିବ। ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କ ଅନୁସାରେ ରିଏକ୍ଟ କରିବ ନାହିଁ, ପ୍ରତ୍ୟେକ ପରିସ୍ଥିତି ଆପଣଙ୍କ ଅନୁସାରେ ଢଳିବ ନାହିଁ। ପରିସ୍ଥିତି ଖରାପ ହେବ, ସମସ୍ୟା ସାମ୍ନାରେ ଥିବ, ବିଫଳ ବାରମ୍ବାର ହେବେ, କିନ୍ତୁ ଯଦି ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଥିବେ, ମେଣ୍ଟାଲି ପଜିଟିଭ ହେଇଥିବେ, ତାହେଲେ ଆପଣ ଭାବିନେବେ କି ଆଜିର ଦିନ ମୋ ପାଇଁ ନଥିଲା, କିନ୍ତୁ କାଲିକି ନିଶ୍ଚୟ ଆସିବ, ମୁଁ ନିଶ୍ଚୟ କିଛି ନା କିଛି ବଡ଼ କରିବି। ଏଇ ଚିନ୍ତାଧାରା ଯେତେବେଳେ ଆପଣଙ୍କ ଭିତରେ ଥିବ, ଆପଣ ନିଶ୍ଚୟ ନିଜକୁ ଉନ୍ନତ କରିପାରିବେ, ନିଜକୁ ଧନୀ କରିପାରିବେ, ନିଜକୁ ସଫଳ କରିପାରିବେ। ଯଦି ଏଇ ଚିନ୍ତାଧାରା ଆପଣଙ୍କ ଭିତରେ ଅଛି, ଆପଣ ନିଶ୍ଚୟ ଧନୀ ଅଟନ୍ତି। ଚତୁର୍ଥ ପଏଣ୍ଟ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ପ୍ରାୟ ସମସ୍ତଙ୍କ ପାଖରେ ହୁଏତ ଥିବ, ତାହା ହେଉଛି ଗୁଡ୍ ରିଲେସନସିପ୍। ଆପଣ କେତେ ବଡ଼ ଘରେ ରହୁଛନ୍ତି, କେତେ ବଡ଼ କାରରୁ ଓହ୍ଲାଉଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ ନୁହଁ। ଗୁରୁତ୍ୱପୂର୍ଣ୍ଣ ତ ତାହା ଆପଣଙ୍କ ଆଖପାଖରେ କେଉଁ ପ୍ରକାର ଲୋକ ରହୁଛନ୍ତି ଏବଂ ଆପଣ କେଉଁମାନଙ୍କ ସହ ନିଜ ସମୟ ବିତାଉଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ। ଆପଣ ବଡ଼ ଘରେ ରହିଲେ କ'ଣ ହେବ, ବଡ଼ କାରରୁ ଓହ୍ଲେଇଲେ କ'ଣ ହେବ, ଶେଷରେ ତ ସେଇମାନଙ୍କ ପାଖକୁ ଯିବ ଯେଉଁମାନଙ୍କ ସହ ତମ ସମୟ ବିତୁଛି। ଯେମିତିକି ବାପା ମା, ସ୍ତ୍ରୀ ସ୍ୱାମୀ, ସନ୍ତାନ, ଭାଇ ଭଉଣୀ, ଏଇମାନେ ହିଁ ତ ମୂଲ୍ୟବାନ ଅଟନ୍ତି। ଯଦି ଆପଣଙ୍କର ସମ୍ପର୍କ, ଆପଣଙ୍କର ରିଲେସନସିପ୍ ବହୁତ ଭଲ, ତାହେଲେ ପଇସା ନଥିଲେ ବି ଆପଣ ଧନୀ ହେଇପାରିବେ, ଆପଣ ସୁଖୀ ହେଇପାରିବେ। ଯଦି ଏଇମାନେ ଖରାପ ଅଟନ୍ତି, କୋଟି କୋଟି ଟଙ୍କା ଥିଲେ ମଧ୍ୟ ତାର ମୂଲ୍ୟ କ'ଣ, ଯଦି ସମ୍ପର୍କ ହିଁ ଭଲ ନାହିଁ? ସାଙ୍ଗମାନେ, ସେଥିପାଇଁ ସମ୍ପର୍କ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଭଲ ସମ୍ପର୍କ ରହିଅଛି, ତାହେଲେ ସ୍ୱର୍ଗ ଆପଣଙ୍କର ପାଦ ତଳେ ହିଁ ରହିବ। ଯଦି ସମ୍ପର୍କ ଖରାପ, ତାହେଲେ ଶତ ପ୍ରୟାସ କଲେ ମଧ୍ୟ, କୋଟି କୋଟି ଟଙ୍କା ଥିଲେ ମଧ୍ୟ ଆପଣଙ୍କର ଜୀବନ ନର୍କ ବନିଯିବ। ଟଙ୍କାର ମାନେ କ'ଣ ରହିବ? ପଞ୍ଚମ ପଏଣ୍ଟ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, self confident and self love। ଯଦି ଆପଣଙ୍କର ଆପଣଙ୍କ ଉପରେ ବିଶ୍ୱାସ ଅଛି ଏବଂ ଆପଣ ନିଜକୁ ଭଲ ପାଉଛନ୍ତି, ତାହେଲେ ଆଜି ନହେଲେ କାଲି ଆପଣ ନିଜ ପାଇଁ ବହୁତ ବଡ଼ କିଛି ନା କିଛି କରିପାରିବେ, ନିଜକୁ ସଫଳ ଏବଂ ଧନୀ କରିପାରିବେ। ଯଦି ଆପଣଙ୍କର ନିଜ ଉପରେ ହିଁ ବିଶ୍ୱାସ ନଥିବ, ତାହେଲେ ଏଇ ଦୁନିଆ ଆପଣଙ୍କୁ କାହିଁକି ବିଶ୍ୱାସ କରିବ, ଆପଣଙ୍କୁ କାହିଁକି ସଫଳ କରିବ? ସେଥିପାଇଁ ପ୍ରଥମେ ନିଜ ଉପରେ ବିଶ୍ୱାସ କରିବା ଦରକାର, ନିଜକୁ ଭଲ ପାଇବା ଦରକାର। ଅନ୍ୟମାନେ ଆପଣଙ୍କୁ ଭଲ ପାଇବେ କି ନାହିଁ ତାର ତ କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆପଣ ନିଜକୁ ଭଲ ପାଆନ୍ତୁ, ଆପଣ ନିଜର କେୟାର ନିଅନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ଦେଖିବେ ଆପଣ ସଫଳ ଆଉ ଧନୀ କେମିତି ହେଉଛନ୍ତି ଆଉ କେତେ ଜଲ୍ଦି ହେଉଛନ୍ତି। ଷଷ୍ଠ ଜିନିଷ ହେଉଛି, ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ଯଦି ତାକୁ ଆପଣ ଭଲ ପାଉଛନ୍ତି, ତାହେଲେ ସେ ସବୁଠୁ ବଡ଼ ଧନୀ ବ୍ୟକ୍ତି ଅଟେ। କାରଣ ଲୋକଙ୍କୁ କାମ ହିଁ ମିଳୁନାହିଁ। ଯଦି ଆପଣଙ୍କ ପାଖରେ କାମ ଅଛି, ସେଇ କାମକୁ ପରଫେକ୍ଟଲି କରିବେ।
କରିବାର ପ୍ରୟାସ କରନ୍ତୁ। ଯଦି କାର୍ଯ୍ୟ କରିବେ ନାହିଁ, ତାହେଲେ ପ୍ରକୃତି, ଭଗବାନ ଆପଣଙ୍କୁ କୌଣସି ବଡ଼ ଏବଂ ଭଲ କାର୍ଯ୍ୟ ଆଉ ଦେବ ନାହିଁ। ସେଥିପାଇଁ ନିଜ ପାଖରେ ଯେଉଁ କାର୍ଯ୍ୟ ଅଛି, ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ତାକୁ ପରଫେକ୍ଟଲି ସବୁଠୁ ଭଲ ଭାବେ କରିବା ଦରକାର। ନିଜ କାର୍ଯ୍ୟକୁ ହିଁ ଭଗବାନ ବୋଲି ଭାବି ତାକୁ ପୂଜା କରିବା ଦରକାର, ତାକୁ ସମୟ ଦେବା ଦରକାର, ତାକୁ ଉନ୍ନତ କରିବା ଦରକାର। ଯଦି ସେଇ କାର୍ଯ୍ୟ ଆପଣଙ୍କ ମନପସନ୍ଦର ହୋଇଯାଇଛି, ତାହେଲେ ଆପଣଙ୍କର ଜ୍ୟାକପଟ୍ ଲାଗିଯାଇଛି ବୋଲି ଭାବି ନେବେ। ସାଙ୍ଗମାନେ, ଯଦି ଆପଣଙ୍କର ମନପସନ୍ଦର କାର୍ଯ୍ୟ ବି ନୁହଁ, ତାକୁ ପରଫେକ୍ଟଲି କରନ୍ତୁ, ସେଥିରୁ ରୋଜଗାର କରନ୍ତୁ, ସେଥିରୁ ଉନ୍ନତି କରନ୍ତୁ। ତାପରେ ଆପଣଙ୍କୁ ଯାହା ପସନ୍ଦ ତାକୁ ଖୋଜିବା ଆରମ୍ଭ କରନ୍ତୁ ଆଉ ସେଇ ଜାଗାରେ ପହଞ୍ଚି ଯାଆନ୍ତୁ। ଦେଖିବେ, ଆପଣ ଧନୀ, ସଫଳ ଅନୁଭବ କରିବେ। ସପ୍ତମ ପଏଣ୍ଟ ହେଉଛି ଅନ୍ୟମାନଙ୍କୁ ଦେବାର ମନୋବୃତ୍ତି। ଦେବା ହେଉଛି ବହୁତ ଭଲ ଜିନିଷ। ସିଏ ହିଁ ଦେଇପାରେ ଯାହା ପାଖରେ ଅଧିକା ଅଛି। ଯାହା ପାଖରେ ନାହିଁ, ସିଏ କ'ଣ ଅନ୍ୟକୁ ଦେବ? ସେଥିପାଇଁ ଦେବାର ମନୋଭାବ ହେଉଛି ସବୁଠୁ ମୂଲ୍ୟବାନ ଆଉ ସବୁଠୁ ଭଲ ଅଟେ। ଯଦି ଆପଣଙ୍କ ପାଖରେ ଭଲ ସ୍ୱର ଅଛି, ଆପଣ ଗୀତ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଭଲ କଥା ଅଛି, ଆପଣ ଅନ୍ୟମାନଙ୍କୁ ସେଇ କଥାକୁ କହିଦେଇପାରିବେ। ଯଦି ଆପଣଙ୍କ ପାଖରେ ହସ ଅଛି, ସେଇ ହସ ଅନ୍ୟମାନଙ୍କ ମୁହଁରେ ଫୁଟେଇ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଖାଇବା ଅଧିକା ଅଛି, ଭୋକିଲାକୁ ଦେଇ ଦେଇପାରିବେ। ଯଦି ଫାଇନାନ୍ସିଆଲି ସାହାଯ୍ୟ କରିବାର କ୍ଷମତା ଅଛି, ତାହା ମଧ୍ୟ କରିପାରିବେ। ଯେତେବେଳେ ଆପଣ ଅନ୍ୟକୁ ଦେବେ, ପ୍ରକୃତି ଆପଣଙ୍କୁ ଦେବା ଆରମ୍ଭ କରିବ। ଆପଣ ଯେତିକି ଦେଇଥିବେ, ତାର 3 ଗୁଣ ଦେଇପାରିବ। ଯଦି କିଛି ବି ଆପଣ ଦେଇପାରୁଛନ୍ତି, ତାହେଲେ ଆପଣ ଧନୀ ଅଟନ୍ତି। ଯଦି ଧନୀ ହେଇନଥାନ୍ତେ, ଆପଣଙ୍କ ପାଖରେ ଅଭାବ ଥାନ୍ତା, ତାହେଲେ ଆପଣ ଦେଇ କେମିତି ପାରିଥାନ୍ତେ? ଯଦି ଅନ୍ୟକୁ ଦେବାର ମନୋଭାବ ଆପଣଙ୍କ ଭିତରେ ଅଛି, ତାହେଲେ ଆପଣ ଧନୀ ଅଟନ୍ତି। ମାନେ ଅଷ୍ଟମ ହେଉଛି ଓପେନ୍ ମାଇଣ୍ଡେଡ୍। ଯଦି ଆପଣଙ୍କର ମାଇଣ୍ଡ ଓପେନ୍ ଅଟେ, ଆପଣଙ୍କ ମସ୍ତିଷ୍କ ଖୋଲା ଅଟେ, ଆପଣ ଅପରଚ୍ୟୁନିଟି ଗୁଡ଼ିକୁ ଦେଖିପାରନ୍ତି ଆଉ ସ୍ୱୀକାର କରିପାରନ୍ତି, ଜଜ୍ କରନ୍ତି ନାହିଁ, ତାହେଲେ ଆପଣ ଜୀବନରେ ଧନୀ ଅଟନ୍ତି। ଆପଣ ଧନୀ ହେବାର ସୁଯୋଗ ହରାଇବେ ନାହିଁ। ଆପଣଙ୍କ ପ୍ରତ୍ୟେକ ଅପରଚ୍ୟୁନିଟିକୁ ଧରିବାର ପ୍ରୟାସ କରିବେ, ବ୍ୟବହାର କରିବାର ପ୍ରୟାସ କରିବେ, ସେଥିରେ ସଫଳ ହେବେ। ନହେଲେ ମଧ୍ୟ କିଛି ଶିକ୍ଷା ଗ୍ରହଣ କରିବେ ଏବଂ ଆଗକୁ ବଢ଼ିବେ, ନିଜକୁ ଧନୀ କରିପାରିବେ। ଯଦି ଏଇ ଚିନ୍ତାଧାରା ଆପଣଙ୍କ ଭିତରେ ଅଛି, ଆପଣ ଧନୀ ଅଟନ୍ତି। ମାନେ ନବମ ଆଉ ଶେଷ ପଏଣ୍ଟ ହେଉଛି ଟଙ୍କା। ଟଙ୍କା ମଣିଷକୁ ଧନୀ କରିଥାଏ, କିନ୍ତୁ ଦୁଇ ପ୍ରକାର ବ୍ୟବହାର ଅଛି ଏଇ ଟଙ୍କାର। ମୌଳିକ ଆବଶ୍ୟକତା ଯଦି ଆପଣଙ୍କର ପୂରଣ ହେଇପାରୁଛି ଆପଣଙ୍କ ଟଙ୍କା ଦ୍ୱାରା, ତାମାନେ ଆପଣ ଧନୀ ଅଟନ୍ତି। କିନ୍ତୁ ଆମ ସ୍ୱପ୍ନ ଆଉ ଲକ୍ଜରିସ୍ ପାଇଁ ଯଦି ଆମେ ଖୋଜୁଛେ ଆଉ ନିଜକୁ ଗରିବ ଅନୁଭବ କରିଛେ, ତାହେଲେ ଏହା ଭୁଲ ଅଟେ। ଯଦି ଆପଣଙ୍କର ଆବଶ୍ୟକତା ପୂରଣ ହେଇଯାଉଛି, ତାମାନେ ଆପଣ ଧନୀ ଅଟନ୍ତି। ଏହା ଥିଲା 9ଟି ପଏଣ୍ଟ। ଯଦି ଏଇ 9ଟି ପଏଣ୍ଟରୁ କୌଣସି 3ଟି ବା 4ଟି ପଏଣ୍ଟ ଆପଣଙ୍କ ପାଖରେ ଅଛି, ତାର ମାନେ ଆପଣ ଧନୀ ଅଟନ୍ତି। କେବଳ ଯେ ଧନ ମଣିଷକୁ ଧନୀ କରିବ, ଏହା ଠିକ୍ ନୁହଁ। ଯଦି ଏଇ 9ଟି ପଏଣ୍ଟରୁ କୌଣସି 3-4ଟା ପଏଣ୍ଟ ଆପଣଙ୍କ ପାଖରେ ଅଛି, ତାମାନେ ଆପଣ ଧନୀ ଅଟନ୍ତି। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ନିଶ୍ଚୟ ସେୟାର କରିବେ। ପ୍ରତ୍ୟେକ ବ୍ୟକ୍ତି ପାଖକୁ ସେୟାର କରନ୍ତୁ। ଲୋକଙ୍କର ଚିନ୍ତାଧାରା ପରିବର୍ତ୍ତିତ ହେବା ଦରକାର। କେବଳ ଯେ ଧନ ମଣିଷକୁ ଧନୀ କରିବ, ଏହା ଭୁଲ ଅଟେ। ଧନୀ ହେବା ପାଇଁ ଅନେକ ରାସ୍ତା ଅଛି। ଧନୀ କହିବା ପାଇଁ ଅନେକ ଜିନିଷ ଅଛି, ଯାହାକୁ ଦେଖିକି ଆମେ ଧନୀ ବୋଲି କହିପାରିବା। ସେଇ ମଧ୍ୟରୁ ଏଇ 9ଟି ଥିଲା ମୁଖ୍ୟ। ଯଦି ଆପଣ ସେୟାର କରିବେ, ଲୋକଙ୍କର ଚିନ୍ତାଧାରା ବଦଳିବ, ତାହେଲେ ଚିନ୍ତା ଦୁଃଖ ଯିବ ଏବଂ ଆନନ୍ଦ ଜୀବନରେ ଆସିବ, ସୁଖ ଆସିଯିବ। ଆଉ ଆପଣ ନିଶ୍ଚୟ କମେଣ୍ଟରେ ମୋତେ ଜଣାଇବେ, ଆପଣଙ୍କ ପାଖରେ ଏଇ 9ଟି ପଏଣ୍ଟ ମଧ୍ୟରୁ କ'ଣ କ'ଣ ଅଛି ଆଉ ଆପଣ ଧନୀ ଅଟନ୍ତି। ତାହେଲେ ମୁଁ ରହିଲି ସାଙ୍ଗମାନେ, ପୁଣି ଥରେ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହ। ସେଇ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ ଏବଂ ବହୁତ ଖୁସିରେ ରୁହନ୍ତୁ, କାରଣ ଖୁସିରେ ରହିବା ବହୁତ ଜରୁରୀ। ଜୟ ଜଗନ୍ନାଥ।